ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଗଷ୍ଟ 9 ରବିବାର କ'ଣ ରହିଛି ଦିନର ମହତ୍ତ୍ୱ, ରାହୁକାଳ ସମୟ କ'ଣ, ଯୋଗିନୀଙ୍କର ଅବସ୍ଥିତି କେଉଁ ଦିଗରେ, ନିଷେଧ ଖାଦ୍ୟ କ'ଣ, ଘାତବାର କେଉଁ ରାଶିକୁ, 12 ଗୋଟିର ରାଶିଫଳ ସମ୍ପର୍କରେ ଜାଣିବା। ତା ସହିତ ମହାପ୍ରତିକାରରେ ଜାଣିବା, ଯଦି ସୂର୍ଯ୍ୟ ମହାଗ୍ରହ ଆପଣଙ୍କର ଜାତକ ଚକ୍ରରେ ଅଶୁଭ ସ୍ଥିତିରେ ଅଛନ୍ତି, ତାଙ୍କର ଶୁଭ ଫଳ ପ୍ରାପ୍ତି ହେଉନାହିଁ, ତାହେଲେ କ'ଣ କରିବେ, ତାଙ୍କର କେଉଁ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହୋଇଥାଏ, ତାହା ଆମେ ଜାଣିବା। ଦିନର ମହତ୍ତ୍ୱ ହେଉଛି ଶ୍ରାବଣ ମାସର କୃଷ୍ଣ ପକ୍ଷର ଏକାଦଶୀ ତିଥି। ଏହି ତିଥି ରହୁଛି ଦିନ 11ଟା 15 ମିନିଟ୍ ପର୍ଯ୍ୟନ୍ତ। ମୃଗଶିରା ନକ୍ଷତ୍ର ଦିନ 2ଟା 43 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମିଥୁନ ରାଶିରେ ଅହୋରାତ୍ର ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ଫଳରେ ଏହି ଦିନ ଜନ୍ମିତ ଶିଶୁଙ୍କର ହେବ ମିଥୁନ ରାଶି। ରାହୁକାଳର ସମୟ ରହିଛି ଦିନ 4ଟା 41ରୁ ସନ୍ଧ୍ୟା 6ଟା 17 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯୋଗିନୀଙ୍କର ଅବସ୍ଥିତି ରହିଛି ଦିନ 11ଟା 5 ମିନିଟ୍ ପର୍ଯ୍ୟନ୍ତ ଆଗ୍ନେୟ କୋଣରେ, ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ତାହେଲେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଏହି ସମୟ ଅବଧିରେ ଆପଣଙ୍କର ଯଦି ଯାତ୍ରା କରିବାର ଥାଏ, ତାହେଲେ ଆପଣ ରେଡ଼ି ହେଇସାରିଲା ପରେ ଦ୍ୱାରର ମୁଖ୍ୟ ଦ୍ୱାରବନ୍ଧ ପାଖକୁ ଯାଇକରି ଭିତରେ ଥାଇକରି ପଛକୁ 10 ପାଦ ଚାଲି ଆସିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଚାଲିଯିବେ। ଫଳରେ ଯୋଗିନୀଙ୍କର ଯେଉଁ ଅବସ୍ଥିତି ରହିଛି ଅଗ୍ନିକୋଣରେ ଏବଂ ଆପଣଙ୍କର ଘରର ମୁଖ ମଧ୍ୟ ଅଗ୍ନିକୋଣ, ତାହେଲେ ଏହି ପ୍ରକାର ଅଶୁଭ ସ୍ଥିତିର ପ୍ରତିକାର ହେଇଯାଏ। ଫଳରେ ଯାତ୍ରା ଆପଣଙ୍କର ଶୁଭ ହେବ। 11ଟା 15 ମିନିଟ୍ ପରେ ଆପଣଙ୍କର ନୈଋତ୍ୟ କୋଣରେ ରହିବେ ଯୋଗିନୀ। ତେଣୁ ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ସାଉଥ୍ ୱେଷ୍ଟ ବା ନୈଋତ୍ୟ କୋଣ ମୁଖା, ତାହେଲେ ସତର୍କ ରୁହନ୍ତୁ। ଏହି ସମୟ ପରେ ବା 11ଟା 15 ମିନିଟ୍ ପରେ ପରଦିନର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଯଦି ଆପଣଙ୍କର ଏହି ଦ୍ୱାର ମୁଖ ଦେଇକରି ବାହାରକୁ ଯିବାର ଅଛି ବା ଘର ଆପଣଙ୍କର ନୈଋତ୍ୟ କୋଣ ମୁଖା ଥାଏ, ତାହେଲେ ଆପଣ ରେଡ଼ି ହେଇସାରିଲା ପରେ ଘରର ମୁଖ୍ୟ ଦ୍ୱାର ପାଖକୁ ଯାଇକରି ଭିତରେ ଥିବା ଅବସ୍ଥାରେ ପଛକୁ 10 ପାଦ ଚାଲି ଆସିବେ, ତାପରେ ସିଧାସଳଖ ଦକ୍ଷିଣାବର୍ତ୍ତ ହେଇକରି ବାହାରକୁ ଚାଲିଯିବେ। ଏହିପରି ଭାବରେ ଯୋଗିନୀଙ୍କର ଉପଚାର କରିବା ଦ୍ୱାରା ଅଯଥା ଆକ୍ସିଡେଣ୍ଟ, ଯାତ୍ରାର ନିଷ୍ଫଳତାରୁ ନିଜକୁ ଦୂରେଇ ରଖିପାରିବେ। ଯାତ୍ରା ଆପଣଙ୍କର ମଙ୍ଗଳମୟ, ଶୁଭମୟ ହେବ। ଏବେ ଜାଣିବା ନିଷେଧ ଖାଦ୍ୟ ରହିଛି ଶିମ୍ବ ଆଉ ପୋଇ। ଏହା ଛାଡ଼ିବା ଦ୍ୱାରା ବା ଏହା ନ ଖାଇଲେ ଆପଣଙ୍କ ଶରୀର ପାଇଁ ଭଲ। ଘାତବାର ରହିଛି ମେଷ ରାଶିର, ବିଶେଷ ସତର୍କତା ଅବଲମ୍ବନ କରିବା ସହିତ କ'ଣ କରିବେ ପ୍ରତିକାର ମେଷ ରାଶିର ରାଶିଫଳ ଭିତରେ ମୁଁ କହିବି। ଏବେ ଆରମ୍ଭ କରିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ପାଇଁ ଯଦି ଦେଖିବା, ତାହେଲେ ଦିନଟି ଅତ୍ୟନ୍ତ ଶୁଭ ରହିଛି। ସାହସ, ବୁଦ୍ଧି, ପରାକ୍ରମ ବଳରେ ବ୍ୟବସାୟରେ ଲାଭବାନ ହେବେ। ବ୍ୟବସାୟରେ ନୂଆ ନୂଆ ଡିଲ୍ ସବୁ ଫାଇନାଲ୍ ହେବ। ତା ସହିତ ଆପଣଙ୍କର ଆୟ ପୂର୍ବ ଅପେକ୍ଷା ବହୁତ ବଢ଼ିଯିବ, ଭଲ ମଧ୍ୟ ହେବ। ତା ସହିତ ପାରିବାରିକ ସ୍ଥିତି ଭଲ ରହିବ ଏବଂ ବନ୍ଧୁବାନ୍ଧବଙ୍କର ମିଳନ ହେବା ଦ୍ୱାରା ବା ବାହାରୁ ବନ୍ଧୁମାନେ କିଏ ଘରକୁ ଯେମିତି ଗେଷ୍ଟ ଆକାରରେ ଘରକୁ ଆସିବେ ଏବଂ ଦିନଟି ଆପଣଙ୍କ ପାଇଁ କହିବାକୁ ଗଲେ ମୋଟାମୋଟି ଅତ୍ୟନ୍ତ ଶୁଭ ରହିଛି। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ପ୍ରତିକାର କରିବେ। ଘାତବାର ଆପଣଙ୍କର ଭୋଗ ହେଉଥିବାରୁ ସତର୍କ ରହିବେ। ଯାତ୍ରା ଆଦି କର୍ମ ଯେଉଁଟା ଆବଶ୍ୟକ ନଥିବ, ଯାତ୍ରାରୁ ନିବୃତ୍ତ ରହିବେ। ପ୍ରତିକାର କ'ଣ କରିବେ ନା ଓଁ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଆପଣ 11 ଥର ଜପ କରିନେବେ। କିଛି ଦହି ସେବନ କରି ଘରୁ ବାହାରକୁ ଯିବେ। ପରବର୍ତ୍ତୀ ରାଶି ବୃଷ ରାଶି। ଯଦି ଦେଖିବା, ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଧନ ଆଗମନର ସ୍ଥିତି ଠିକ୍ ରହିବ, କିନ୍ତୁ ପାରିବାରିକ କଳହ ଆଉ ପରିବାର ସହିତ ହେଉ କିମ୍ବା ପକ୍ଷ ମାନେ ପାଖରେ ଥିବା ପଡ଼ୋଶୀମାନଙ୍କ ସହିତ ହେଉ, ବନ୍ଧୁବାନ୍ଧବଙ୍କ ସହିତ ହେଉ, କେଉଁଠି ନା କେଉଁଠି ଗୋଟେ ଅପ୍ରୀତିକର ପରିସ୍ଥିତି ଯୋଗୁଁ ମାନସିକ ଅଶାନ୍ତି ହେବ, କଳିଝଗଡ଼ା ହେବ, ଏହିପରି ପରିସ୍ଥିତି ସୃଷ୍ଟି ହେବାର ଦେଖାଯାଏ। ଫଳରେ ଆପଣ ପ୍ରତିକାର କରନ୍ତୁ। ସକାଳୁ ସ୍ନାନାଦି କର୍ମ ସାରି ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ମହାଦେବଙ୍କୁ କିଛି ଜଳାଭିଷେକ, ଜଳଲାଗି କରନ୍ତୁ। ଫଳରେ ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭମୟରେ ପରିଣତ ହୋଇଯିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ନିଜର ସାହସ, ଉପସ୍ଥିତ ବୁଦ୍ଧି ଯୋଗୁଁ ଅନେକ ଗୁଡ଼ିଏ କାର୍ଯ୍ୟ ହାସଲ କରିନେବେ। ଶରୀର ଆପଣଙ୍କର ଆରୋଗ୍ୟତା ଲାଭ ହେବ ଏବଂ ପଦ ପ୍ରତିଷ୍ଠା ମର୍ଯ୍ୟାଦା ମଧ୍ୟ ବଢ଼ିବ। ଯେଉଁମାନେ ପଲିଟିକ୍ସ କ୍ଷେତ୍ରରେ ଅଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି, ତାଙ୍କର ବାଣୀ ସମସ୍ତଙ୍କୁ ମୋହିତ କରିବ, ସମସ୍ତେ ବିଶେଷ କରି ଆକର୍ଷିତ ରହିବେ। ତେଣୁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓମ୍ ଶ୍ରୀ ଗଣେଶାୟ ନମଃ ମନ୍ତ୍ରକୁ 11 ଥର ଜପ କରି ବାହାରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ମାନହାନି ଘଟିବ। ଅଚାନକ ଶତ୍ରୁମାନଙ୍କ ସହିତ କଳି ଝଗଡ଼ା ସାମ୍ନାସାମ୍ନି ହେବା ଦ୍ୱାରା ସ୍ଥିତି ଖରାପ ହୋଇଯାଇପାରେ। ତା ସହିତ ଆପଣଙ୍କର ଅଯଥା ବ୍ୟୟ, ଅଯଥା ଚିନ୍ତାରେ ଦିନଟିକୁ କାଟିବାକୁ ପଡ଼ିବ। ସେଥିପାଇଁ ସତର୍କ ରୁହନ୍ତୁ। ସକାଳୁ ପ୍ରଥମେ ପ୍ରତିକାର କରନ୍ତୁ। ଆପଣ ସ୍ନାନ ଜଳରେ କିଛି ଗଙ୍ଗା ଜଳ, କିଛି କର୍ପୂର, ଭୀମସେନୀ କର୍ପୂର ଆକୁ ଗୁଣ୍ଡ କରିକିରି ପକାଇଦେବେ। କିଛି ସମୟ ରଖିବେ, ସେଇ ଜଳରେ ସ୍ନାନ କରିବେ। ତା ସହିତ ଏହି ଜଳରୁ କିଛି ନିଜର ନାଭିରେ ମଧ୍ୟ ମାରିଦେବେ। ଗାଧୋଇ ତ ସାରିବେ, କିଛି ହାତରେ ଏଇ ଯେଉଁ କର୍ପୂର, ଭୀମସେନୀ କର୍ପୂର କିଛି ତାକୁ ନେଇକରି ନିଜର ନାହିରେ ଟିକେ ମାରିବେ। ଏହା କରିସାରିକିରି ଆପଣ ଗାଧୋଇ ନେବେ। ତାପରେ ସ୍ନାନାଦି କର୍ମ ସାରିଲା ପରେ ପୂର୍ବକୁ ମୁହଁ କରିକିରି ଓମ୍ ସୋମ ସୋମାୟ ନମ, ଓମ୍ ସୋମ ସୋମାୟ ନମ ଏହିପରି ଆପଣ 108 ଥର ଜପ କରିନେବେ। ତାପରେ କର୍ମକ୍ଷେତ୍ରକୁ ଯିବେ। ପରବର୍ତ୍ତୀ ରାଶି ସିଂହ ରାଶି। ମାନ ସମ୍ମାନ ପ୍ରାପ୍ତି, ଲାଭାନ୍ୱିତ ହେବେ ବ୍ୟବସାୟ ବାଣିଜ୍ୟରେ ଏବଂ ଆପଣଙ୍କର ଅଳ୍ପ ପୁଞ୍ଜି ଲଗେଇକିରି ମଧ୍ୟ ଅନେକ ଗୁଡ଼ିଏ ଲାଭ ପାଇପାରିବାର ଦିନଟିଏ। ସେଥିପାଇଁ ଦିନଟିକୁ ସଦୁପଯୋଗ କରନ୍ତୁ। ବ୍ୟବସାୟରେ କରୁଥିଲେ ବିଶେଷ ଧ୍ୟାନ ଦିଅନ୍ତୁ। ଆଉ ବାକି ଯେଉଁମାନେ ବ୍ୟବସାୟରେ ନାହାନ୍ତି, ଛୁଟିରେ ମୌଜ ମଜଲିସରେ ଦିନଟିକୁ ଅତିବାହିତ କରିବେ। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟୀ ଥିବାରୁ ଦିନଟିକୁ ସଦୁପଯୋଗ କରନ୍ତୁ, କିନ୍ତୁ ପ୍ରତିକାର ସକାଳେ କରନ୍ତୁ। ଯଦି କିଛି ଛୋଟମୋଟ ଅଶୁଭତ୍ୱ ଥାଏ ତାହା କଟିଯିବ ଏବଂ ଏହି ଶୁଭତ୍ୱରେ ଆପଣଙ୍କୁ ବୃଦ୍ଧି ହେବ। କ'ଣ କରିବେ? ସକାଳୁ ସ୍ନାନାଦି କର୍ମ ସାରି ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ପ୍ରଦାନ କରିକିରି ହିଁ କର୍ମକ୍ଷେତ୍ରକୁ ଯାଆନ୍ତୁ ବା ବାହାରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ମାନ ସମ୍ମାନ ପ୍ରାପ୍ତି, କର୍ମରେ ଉନ୍ନତି, ବ୍ୟବସାୟ ବାଣିଜ୍ୟରେ ଲାଭ, ପାରିବାରିକ ସୁଖ ଶାନ୍ତି ଭୋଗ ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓମ୍ ଶ୍ରୀ ଗଣେଶାୟ ନମ ମନ୍ତ୍ରକୁ 11 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଭାଗ୍ୟ ଉଦୟ ହେବ। ଅଚାନକ ଅଟକି ରହିଥିବା କାର୍ଯ୍ୟ ସବୁ ଆପଣଙ୍କର ମାନେ ଚାଲିବା ଆରମ୍ଭ ହୋଇଯିବ ବା ଠିକ୍ଠାକ୍ ଭାବରେ ତାକୁ କରିନେବେ। ଯଦି ବ୍ୟବସାୟରେ କିଛି ଅଶୁଭ ଥିଲା ବା ଅଶୁଭ ସ୍ଥିତି ଥିଲା, ତାହା ମଧ୍ୟ ଶୁଭ ସ୍ଥିତିରେ ପରିଣତ ହେବ ଏବଂ ଆପଣଙ୍କ ଭାଗ୍ୟ ସାଥ ଦେଲା ଭଳିଆ ଅଳ୍ପ ପରିଶ୍ରମରେ ଅଧିକ ଲାଭ ମଧ୍ୟ ପାଇବେ। ବ୍ୟବସାୟ ଉପରେ ପୁରା ଫୋକସ୍ କରନ୍ତୁ। ପାରିବାରିକ ସ୍ଥିତି ବହୁତ ବଢ଼ିଆ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳୁ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 11 ଥର ଜପ କରନ୍ତୁ। ବାହାରକୁ ଯେତେବେଳେ ଯିବେ, ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ, ଛୋଟ ଛୋଟ ଆଳୁ ଯଦି ଦେଉଛନ୍ତି, ତାହେଲେ ଶୁକ୍ରଙ୍କର ବିଶେଷ କୃପା ଯୋଗୁଁ ଧନ ଆଗମନ ମଧ୍ୟ ସ୍ଥିତି ଭଲ ହୋଇଥାଏ। ଏହା କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବାଦ ବିବାଦ ଅଯଥା ମାନେ ଯେମିତି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବା ପାଇଁ ପଳାଇ ଆସିବେ। ଆପଣଙ୍କର ଭୁଲ ନଥିଲେ ମଧ୍ୟ ଛୋଟ ଛୋଟ କଥାରେ ବଡ଼ ବିବାଦ ଘଟିଯିବ ଏବଂ ଶତ୍ରୁମାନେ ପ୍ରସ୍ତୁତ ହୋଇଯିବେ ଆପଣଙ୍କୁ ହଇରାଣରେ ପକାଇବା ପାଇଁ। ଏହିପରି ସ୍ଥିତି ଯୋଗୁଁ ଆପଣ ଟିକେ ମନ ରୁହନ୍ତୁ। ଦିନଟିକୁ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ସକାଳୁ ଆପଣ ବିଶେଷ କରିକିରି ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରକୁ 11 ଥର ଜପ କରନ୍ତୁ ଏବଂ ବାହାରକୁ ଯେତେବେଳେ ଯିବା ପୂର୍ବରୁ ଏସବୁ ମନ୍ତ୍ର ଜାପ କରିଦେବେ। ବାହାରକୁ ଯେତେବେଳେ ଯାଉଛନ୍ତି, ସେତେବେଳେ ବିଶେଷ କରିକିରି କିଛି ନା କିଛି ଦହି ସେବନ କରି ହିଁ ଘରୁ ବାହାରକୁ ଯାଆନ୍ତୁ। ବାହାରେ ସଫେଇ କର୍ମଚାରୀ ବା କୌଣସି ଲେବର ଶ୍ରେଣୀର ଲୋକ ବା ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ତାଙ୍କୁ କିଛି ନା କିଛି ତାଙ୍କ ଇଚ୍ଛା ମୁତାବକ ତାଙ୍କୁ କିଛି ଡୋନେଟ୍, ସାହାଯ୍ୟ ଆଦି କରିଦିଅନ୍ତୁ। ଫଳରେ ଯେଉଁ ଘାତ ପ୍ରତିଘାତ ଦେଇକରି ଯେଉଁ ଯିବାର ଥିଲା ଦିନଟା, ତା ବହୁ ମାତ୍ରାରେ କଟିଯିବ ପ୍ରତିକାର କଲା କ୍ଷଣି। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ ଥିଲା ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଦାମ୍ପତ୍ୟ ସୁଖରେ ବାଧାପ୍ରାପ୍ତ ହେବ, କିନ୍ତୁ ବ୍ୟବସାୟ ଭଲ ଚାଲିବ। ଧନ ସ୍ଥିତି ଠିକ୍ ରହିଛି, କିନ୍ତୁ ସ୍ଥିତି ରହିଛି ଖରାପ ସମ୍ପର୍କର ସ୍ଥିତି। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ରେ ଥିଲେ ପାର୍ଟନର ପାର୍ଟନର ଭିତରେ କୌଣସି ନା କୌଣସି କାରଣରୁ କଳି ଝଗଡ଼ା ଲାଗିପାରେ। ବ୍ୟବସାୟ ଭିତରେ ଥିବା ଅନ୍ୟାନ୍ୟ ବ୍ୟକ୍ତିମାନଙ୍କ ସହିତ, ନିଜର ସହଯୋଗୀମାନଙ୍କ ସହିତ ମଧ୍ୟ ପାଟିତୁଣ୍ଡ ହୋଇପାରେ। ସେଥିପାଇଁ ଟିକେ ସତର୍କ ରୁହନ୍ତୁ ଏବଂ ପ୍ରତିକାର କରନ୍ତୁ। କ'ଣ କରିବେ ନା ବିଷ୍ଣୁଙ୍କୁ ପ୍ରାର୍ଥନା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରି ନିଜ କର୍ମ ବା ବ୍ୟବସାୟ ସ୍ଥଳକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଯଦି ଦେଖିବା, ରୋଗ, ଋଣ, ଶତ୍ରୁ ଉପରେ ବିଜୟ ଲାଭ କରିବେ। ଅନେକ ଶୁଭ ଫଳର ପ୍ରାପ୍ତି ହେବ। ଆପଣ ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ ଅଛନ୍ତି, ତାଙ୍କର ମଧ୍ୟ ଆୟ ବହୁ ମାତ୍ରାରେ ବଢ଼ିଯିବା ସହିତ ଅନେକ ଗୁଡ଼ିଏ ଅଟକି ରହିଥିବା କାର୍ଯ୍ୟ ସବୁ ଆପଣ ଆରମ୍ଭ କରିବା ପାଇଁ ଯେମିତି ପ୍ରସ୍ତୁତ ବା ଆପଣଙ୍କର ମାଇଣ୍ଡରେ ସେ ଅପରଚ୍ୟୁନିଟି ଏବଂ ଆପଣଙ୍କର ସାମ୍ନାରେ ମଧ୍ୟ ସେଇ ଅପରଚ୍ୟୁନିଟି ଗୁଡ଼ାକ ଖୋଲିଯିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓମ୍ ବ୍ରହ୍ମ ଭୈରବାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରିନେବେ। ଫଳରେ ଏହି ଯେଉଁ ଶୁଭରେ ଯଦି କିଛି ଛୋଟ ଛୋଟ ବାଧା ଥାଏ, ପ୍ରଭୁ ଭୈରବଙ୍କ କୃପାରୁ ଆପଣଙ୍କର ସେ ବାଧା ଦୂର ହେବ, ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ମାନ ସମ୍ମାନ ପ୍ରାପ୍ତି ହେବ ଏବଂ ଅନେକ ଶୁଭ ଫଳର ପ୍ରାପ୍ତି ରହିଥିବାରୁ ଦିନଟିକୁ ସଦୁପଯୋଗ କରନ୍ତୁ। ବ୍ୟବସାୟ ଯଦି କରୁଛନ୍ତି, ବ୍ୟବସାୟରେ ପୁରା ମନୋନିବେଶ କରନ୍ତୁ, ପୁରାପୁରି ବ୍ୟବସାୟ ଉପରେ ଧ୍ୟାନ ଦିଅନ୍ତୁ, ହେଲେ ଲାଭର ମାତ୍ରା ବହୁ ବଢ଼ିଯିବ। ତାପରେ ଯଦି ଦେଖିବା, ତାହେଲେ ଆପଣଙ୍କର ଦୂରରୁ କୌଣସି ଶୁଭ ଖବର ପାଇବା ଦ୍ୱାରା ମାନସିକ ଶାନ୍ତି ପାଇବେ ଏବଂ ମନରେ ବହୁ ପ୍ରକାର ଖୁସି ହେବ। ଆନନ୍ଦ ଉଲ୍ଲାସରେ ଦିନଟିକୁ କାଟିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳେ ସ୍ନାନାଦି କର୍ମ ସାରି ଓମ୍ ନମଃ ଶିବାୟ ମନ୍ତ୍ରକୁ 21 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଯଦି ଦେଖିବା, ତାହେଲେ କୌଣସି ହିସାବରେ ମାଙ୍କର ଶରୀର ପକ୍ଷକୁ ନେଇକରି ଆପଣ ଚିନ୍ତିତ ରହିବେ। ଯଦି ସେମିତି କିଛି ପରିସ୍ଥିତି ଆସେ, ତୁରନ୍ତ ମାଆଙ୍କୁ ଡାକ୍ତର ବା ଡାକ୍ତରଙ୍କର ଚିକିତ୍ସା ପାଇଁ ନେଇଯାଆନ୍ତୁ। ତା ସହିତ ମାନସିକ ଅଶାନ୍ତି କିଛି ଭୋଗ ହୋଇପାରେ, ପାରିବାରିକ କଳହ, ଏପରି ଅର୍ଥାତ୍ ସୁଖ ବ୍ୟାଘାତ ହେବ। ତେଣୁ ନିଶ୍ଚିତ ଭାବରେ ପ୍ରତିକାରର ଆବଶ୍ୟକତା ରହିଛି। ସକାଳୁ ସ୍ନାନାଦି କର୍ମ ସାରିକିରି ଭଗବାନ ବିଷ୍ଣୁଙ୍କୁ ମନ୍ତ୍ର ଜାପ କରିବେ। କୃଷ୍ଣାୟ ବାସୁଦେବାୟ ହରହେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ ମନ୍ତ୍ରକୁ 11 ଥର ଜପ କରି ଘର ବାହାରକୁ ଯାଆନ୍ତୁ। ଇଏ ତ ଥିଲା ଦର୍ଶକ ବନ୍ଧୁ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଘାତ ଆଦିର ସବୁ ସହଜ ସରଳ ପ୍ରତିକାର। ଯଦି ଦେଖିବା ଏବେ ମହାପ୍ରତିକାରର ସମୟ। ମହାପ୍ରତିକାରରେ ଯେମିତି କହିଥିଲି, ଯଦି ସୂର୍ଯ୍ୟ ମହାଗ୍ରହ କୌଣସି ପ୍ରକାର ଅଶୁଭ ସ୍ଥିତିରେ ଥାଆନ୍ତି, ମୁଁ ଏହା ପୂର୍ବ ଦିନ ଗୁଡ଼ାକ ଯଦି ଆମର ପ୍ରୋଗ୍ରାମ ଦେଖୁଛନ୍ତି ତାହେଲେ ଦେଖୁଥିବେ ପ୍ରତ୍ୟେକଟି ଗ୍ରହର ଅସ୍ତ ଉପରେ ଆମେ ଚର୍ଚ୍ଚା କରୁଥିଲେ। ଯଦି ଏଇ ଗ୍ରହଟି ଅସ୍ତ, କିନ୍ତୁ ରବିଙ୍କର କେତେବେଳେ ଅସ୍ତ ହୁଏ ନାହିଁ, ରବିଙ୍କ ଦ୍ୱାରା ହିଁ ଅନ୍ୟ ଗ୍ରହ ଅସ୍ତ ହୁଅନ୍ତି। ତେଣୁ ରବି ଯଦି ତେଣୁ ଅସ୍ତ କଥା ଆମେ କଥା ହେବାନି। ଯଦି ରବିଙ୍କର ସ୍ଥିତି ବା ସୂର୍ଯ୍ୟଙ୍କର ସ୍ଥିତି ଜାତକର ଯେଉଁ 12 ଗୋଟି ଭାବ ରହିଛି ଯଦି ଅଶୁଭ ଭାବରେ ରହିବେ, ଯଦି ଲଗ୍ନରୁ ଦେଖିବା, ଯଦି ଲଗ୍ନଠାରୁ 6 ନମ୍ବର, 8 ନମ୍ବର କିମ୍ବା ଦ୍ୱାଦଶ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ରହିଥିବେ ରବି, ତାହେଲେ ରବିଙ୍କର ଶୁଭ ଫଳ ପ୍ରାପ୍ତ ହୁଏ ନାହିଁ। ରବି ଯଦି ଶତ୍ରୁଗୃହୀ ହେଇଥିବେ, ଶୁକ୍ରଙ୍କ ଘରରେ ଅର୍ଥାତ୍ ବୃଷ ରାଶିରେ ଥିବେ, ତୁଳା ରାଶିରେ ଥିବେ, ଶନିଙ୍କ ରାଶିମାନଙ୍କରେ ଥିବେ, ମକର କିମ୍ବା କୁମ୍ଭ ରାଶିରେ, ତାହେଲେ ମଧ୍ୟ ଶୁଭ ଫଳର ପ୍ରାପ୍ତି ହୁଏ ନାହିଁ। ତେଣୁ ଏପରି ପରିସ୍ଥିତି ଯଦି ଥିବ ବା ରବିଙ୍କ ସହିତ ଶନି ଥିବେ, ଶନି ବଳବାନ ଥିବେ ଆଉ ରବିଙ୍କ ସହିତ ଥିବେ, ରବିଙ୍କ ଉପରେ କୌଣସି ହିସାବରେ ଶନିଙ୍କର ଦୃଷ୍ଟି ରହୁଥିବ, ଏହିପରି ଯଦି ସବୁ ସ୍ଥିତି ରହିଲା ତାହେଲେ ରବି ଆପଣଙ୍କର କମଜୋର ହେଇଯାଆନ୍ତି ବା ଅଶୁଭ ଫଳ ଦେଇଥାନ୍ତି। ଯଦି ଜାତକରେ ସେ ଶୁଭ ଦେବା କଥା ଆପଣଙ୍କର ଲଗ୍ନ ହିସାବରେ ଆଉ ଦେଉନାହିଁ, ତାହେଲେ ବିଶେଷ ଚିନ୍ତାର ବିଷୟ। ଏହି ଅଶୁଭତ୍ୱ ଦୂର ପାଇଁ ମଧ୍ୟ ଆପଣ ମନ୍ତ୍ର ଜାପ କରିପାରିବେ। ମନ୍ତ୍ର ଜାପରେ କୌଣସି ଖର୍ଚ୍ଚ ହୁଏ ନାହିଁ, କେବଳ ଆପଣଙ୍କର ଶରୀରରେ ଯେଉଁ ଉର୍ଜା ମିଳେ ନାହିଁ ଶୁଭ ହିସାବରେ, ସେଇ ଉର୍ଜାକୁ ପ୍ରାପ୍ତି ହେବାର ଯେଉଁ ଟେକ୍ନିକ୍ ହେଉଛି ମନ୍ତ୍ର ଜାପ କରିବା। ତେଣୁ କ'ଣ କରିବେ, ବିଶେଷ କରିକିରି ଆପଣ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଜପ କରିବେ। ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଏହା ହେଉଛି ବୈଦିକ ବୀଜ ମନ୍ତ୍ର। କିନ୍ତୁ ସବୁବେଳେ ଆମେ କହି ଆସୁଛେ ଯେ ମୁଁ ଏଇ ଯେଉଁ ଲାଷ୍ଟ ଏପିସୋଡ଼ ଗୁଡ଼ାକରେ ତନ୍ତ୍ରୋକ୍ତ ମନ୍ତ୍ର କଥା କହୁଛି, ସେମିତି ସୂର୍ଯ୍ୟଙ୍କର ମଧ୍ୟ ତନ୍ତ୍ରୋକ୍ତ ବୀଜ ମନ୍ତ୍ର ଅଛି। ଏହି ମନ୍ତ୍ରଟି ହେଉଛି ଓମ୍ ହ୍ରାମ ହ୍ରୀಂ ହ୍ରୌಂ ସଃ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରଟିକୁ ବାରମ୍ବାର ରିପିଟ୍ କରିକି ଶୁଣି ଦିଅନ୍ତୁ, କଣ୍ଠସ୍ଥ ମୁଖସ୍ଥ କରନ୍ତୁ ଏବଂ ଏହି ମନ୍ତ୍ରକୁ ଜପ କରିକି ହିଁ ଆପଣଙ୍କର ରବିବାରଠୁ, ଯେକୌଣସି ରବିବାରରୁ ଆରମ୍ଭ କରିବେ, ପ୍ରାତଃ ସମୟରେ 108 ଥର ଲେଖାଏଁ ଜପ କରିବେ ପୂର୍ବକୁ ମୁହଁ କରିକି, ଆଉ ରେଗୁଲାର କିଛି ମାସ ଜପ କରିନେବେ। ଦେଖିବେ ଧୀରେ ଧୀରେ। ଦେଖନ୍ତୁ, ଏସବୁ ମନ୍ତ୍ର ଜାପର ବହୁତ ଗୁଡ଼ିଏ ବିଧାନ ଅଛି, ଯେଉଁଟାକି ଆପଣଙ୍କୁ ଜାଣିବାକୁ ପଡ଼ିବ। ଗୁରୁ ପାଖରୁ ହିଁ ଏସବୁ ଜିନିଷ ଶିଖାଯାଇପାରେ। କେତେ ଥର ଜପ କରିବେ, କ'ଣ ହବନ କରିବେ, ଜପ କଲା ପରେ କ'ଣ ଦାନ କରିବେ, ଏସବୁ ବଡ଼ ପ୍ରୋସିଜିଓର ଅଛି। କିନ୍ତୁ ମୁଁ ଆପଣଙ୍କୁ ଦେଉଛି ସହଜ ସରଳ ପ୍ରତିକାର, ଯେଉଁଟାକି କିଛି ପରାମର୍ଶ ନ ନେଇ ମଧ୍ୟ ନିଜେ ଜପିବା ଦ୍ୱାରା ମଧ୍ୟ ଲାଭାନ୍ୱିତ ହୋଇପାରିବେ। କାହିଁକିନା ମୋ ପାଟିରୁ ହିଁ ଆପଣ ମନ୍ତ୍ର ଶୁଣୁଛନ୍ତି, ଯେଉଁଟାକି ଆପଣ ଗୁରୁମୁଖୀ ବୋଲି ଜାଣିପାରିବେ। ତେଣୁ ଏହି ମନ୍ତ୍ରକୁ ଶୁଣିକିରି ହିଁ ମନେ ରଖନ୍ତୁ ଆଉ ଜପ କରନ୍ତୁ ନିରନ୍ତର। ଦେଖିବେ ଆପଣଙ୍କର ଧୀରେ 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 ଯେଉଁ ସୂର୍ଯ୍ୟଙ୍କର ବାଧାରୁ ଆଖିରେ ମଧ୍ୟ ପ୍ରୋବ୍ଲେମ୍ ଆସିଥାଏ। ତେଣୁ ଦେଖିବେ ଦୃଷ୍ଟିଶକ୍ତି ବା ଦୃଷ୍ଟି ବାଧିତ ବା ଦୃଷ୍ଟିରେ କୌଣସି ପ୍ରକାର ଚକ୍ଷୁଜନିତ ପ୍ରୋବ୍ଲେମ୍, ଛୋଟ ଛୋଟ ପିଲାମାନଙ୍କର ଚଷମା ଲାଗିଯାଉଛି ଦେଖିବେ। ତେଣୁ ସିଏ ତ ଜପ କରିପାରିବେନି। ତେଣୁ ତାଙ୍କ ପାଇଁ ସଂକଳ୍ପ କରି 12 ବର୍ଷ ତଳକୁ ଯଦି ଛୋଟ ପିଲାଟି ଅଛି, ତାଙ୍କ ମା ମଧ୍ୟ ଜପ କରିପାରିବେ ଏହି ମନ୍ତ୍ରକୁ। ତେଣୁ ଏସବୁଥିର ବିଧାନ ରହିଛି। ତେଣୁ ଏହି ମନ୍ତ୍ର ଜାପ କରିବା ଦ୍ୱାରା ସୂର୍ଯ୍ୟଙ୍କ ସ୍ଥିତି ଭଲ ହୋଇଥାଏ। ସୂର୍ଯ୍ୟଙ୍କର ଅଶୁଭ ସ୍ଥିତି ଥିଲେ ପିତାଙ୍କ ସହିତ ମଧ୍ୟ ସବୁବେଳେ ମତାନ୍ତର ମନାନ୍ତର ଲାଗିଥିବେ। ଯେତେବେଳେ ଦେଖିବେ, ଆମେ ସବୁବେଳେ କହୁଛେ ପିତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ପିତାଙ୍କର ସେବା କରନ୍ତୁ, ପିତା ମଧ୍ୟ ପୁତ୍ରଙ୍କ ପ୍ରତି ସେବା ରହିବା କଥା। କିନ୍ତୁ ବହୁତ ଗୁଡ଼ିଏ ଘରେ ଦେଖିଥିବେ ଜମା ପଡ଼େନି ପିତା ପୁତ୍ରଙ୍କ ଭିତରେ। ଧନର ସମସ୍ୟା ନଥାଏ ସେ ଘରେ, କିନ୍ତୁ ସମ୍ପର୍କର ସମସ୍ୟା ସବୁବେଳେ ଥାଏ। ଜମା କେହି କାହା ସହିତ ମାନେ ଇଭିନ୍ ଏମିତି ବି ସିଚୁଏସନ୍ ଆମେ ଦେଖିଛୁ, କେହି କାହା ମୁହଁ ବି ଚାହିଁବାକୁ ମାନେ କ'ଣ ପାଇଁ ଏମିତି ସ୍ଥିତି ସୃଷ୍ଟି ହେଇଥାଏ। ତେଣୁ ଏ କେବଳ ଗ୍ରହ ପୀଡ଼ା, ଗ୍ରହଜନିତ। ତେଣୁ ଏହି ମନ୍ତ୍ର ଜାପ କରନ୍ତୁ, ଦେଖିବେ ଏସବୁ ସୂର୍ଯ୍ୟଙ୍କର ଅଶୁଭ ସ୍ଥିତି ବହୁତ ଧୀରେ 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 ଦୂରେଇ ଯିବ। ଦର୍ଶକ ବନ୍ଧୁ, ଏହା କରନ୍ତୁ, ଲାଭାନ୍ୱିତ ହୁଅନ୍ତୁ।
ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ଏବେ ତ ସମୟ ହେଇଯାଇଛି, ଆସନ୍ତାକାଲି ପୁଣି ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।